ପରିଚୟ କ'ଣ?
ହିତେଶ ବେଉରା।
ଆପଣ କେଉଁଠୁ ଆସିଥିଲେ?
ଯାଜପୁରରୁ।
ଆଉ ଆଜି ଜାଗର ପାଇଁ ଆପଣଙ୍କ କି ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ରହୁଛି, ଭିଡ଼ ବହୁତ ରହୁଛି। ଏମିତିକି ଆମେ ରାତିରୁ ଆସି 2ଟାରୁ ଆସି ଛିଡ଼ା ହେଲୁଣି, ଏପର୍ଯ୍ୟନ୍ତ ଭିଡ଼ ଜାମ୍ ବି ଠିକ୍ଠାକ୍ କରୁନାହାନ୍ତି, ମ୍ୟାନେଜ୍ କରୁନାହାନ୍ତି ଆଉ ପ୍ରପର୍ ମ୍ୟାନେଜମେଣ୍ଟ କିଛି ଚାଲୁନି।
ଆପଣ ଏଇ ଯେଉଁ ଗଣମାଧ୍ୟମ ତରଫରେ କ'ଣ କି ବାର୍ତ୍ତା ଦେବେ ଆପଣ?
ଅନୁଭୂତି କି ଜାମ୍କୁ ଟିକେ ତୁମେ ଛାଡ଼ନ୍ତୁ। ଏଠି ବିନା ପାସ୍ରେ ବହୁତ କିଛି ପାସ୍ରେ ଛାଡ଼ି ଦେଉଛନ୍ତି, ଭିତରେ ଭିତରେ ଛାଡ଼ି ଦେଉଛନ୍ତି, କେହି ଯାଉନାହାନ୍ତି। ତ ସେଟାକୁ ପୁରା ବନ୍ଦ କରିଦେଲା, ଏଠି ପୁରା ଭିଡ଼ ହେଇଯାଉଛି, ଏକାଥରେ ଛାଡ଼ୁଛନ୍ତି।
ଆପଣ କହିବା କଥା ଯେ ତାଙ୍କର ଯିଏ ଅଛି, ତାଙ୍କର ଯିଏ ନିଜେ ରିଲେଟିଭ୍ ଲୋକ, ତାଙ୍କୁ ପାସ୍ ଆକାରରେ ତାଙ୍କୁ ଭିତରକୁ ପ୍ରବେଶ କରିଦେଉଛନ୍ତି, ଆଉ ଆମର ଯିଏ ଶ୍ରଦ୍ଧାଳୁ ଯିଏ ଆସନ୍ତି ଭଗବାନଙ୍କ ଦର୍ଶନ କରିବାକୁ, ସେମାନଙ୍କୁ ପ୍ରପର୍ ଲାଇନ୍ ୱେରେ ଛାଡ଼ି ଦେଉଛନ୍ତି।
ତାଙ୍କୁ ପୁରା
ସେମାନେ କି ବହୁତ ଲେଟ୍ ଅନୁସାରେ ସେ ଦର୍ଶନ ବି
ଦର୍ଶନ ଠିକ୍ସେ ହୋଇପାରୁନି।
ତ ମୁଁ ଅଗଣିତ ଜନସାଧାରଣଙ୍କୁ ଜଣେଇବି ଆଜିର ଦିନରେ ମହାଶିବରାତ୍ରି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ କିନ୍ତୁ ଅନିୟମିତ ବହୁତ ଚାଲିଛି ଏଠି ବହୁତ ବୋଲି। ଦେଖନ୍ତୁ, ଆମେ ସେଠି ରାତି 12ଟାରୁ ଆସିକି ଠିଆ ହେଇଛୁ, ଫିର୍ ବି ଆମେ ଏଇଠି ବର୍ତ୍ତମାନ ଷ୍ଟେଟ୍ ଷ୍ଟିଲ୍ 8ଟା ହେଇଗଲାଣି, ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ।
ଏଥିପାଇଁ ଦାୟୀ କାହାକୁ ରଖନ୍ତି ଆପଣ?
ମନ୍ଦିର ପ୍ରଶାସନ। ମନ୍ଦିର ପ୍ରଶାସନ ନହେଲେ ଏଗୁଡ଼ା ହେଇପାରିବନି। ତାଙ୍କ ପାଇଁ ତ ଅଛି ଅଲଗା ବାଟ ଅଛି ଗୋଟେ, ସେପଟେ ସେ ଯାଉଛନ୍ତି, ପୁଣି ଏପଟେ କେମିତି ଆସୁଛନ୍ତି ସେ? ତାଙ୍କର ତ ଗୋଟେ ହେଇଛି ସେବାୟତଙ୍କ ପାଇଁ ସେପଟ ଲାଇନ୍ ଗୋଟେ ଅଛି, ପୁଣି ଏପଟେ କେମିତି ତାଙ୍କୁ ପ୍ରବେଶ କରାଉଛନ୍ତି ମୁଁ ବି ଜାଣିପାରୁନି। ଏଥିରେ ବି ଭାଗ ଅଛନ୍ତି ପୋଲିସ ବି, ତାଙ୍କ ପ୍ରଶାସନ ବି ଭାଗ ଅଛନ୍ତି, କାରଣ ନହେଲେ ସେମାନେ ନହେଲେ ବି କିଏ ଛାଡ଼ିବ?
ଅଛି ଆପଣ ତ ଦେଖିବେ, ଏମାନେ ଯେଉଁ ଦର୍ଶକମାନେ କହିବା କଥା ଯେ ଯେଉଁ ସେବାୟତ ଯିଏ ଅଛନ୍ତି, ଆମ ପୂଜକ, ସେମାନଙ୍କର ଯିଏ ରିଲେଟିଭ୍ ଅଛି, ସେମାନଙ୍କୁ ମାନେ ଅଦର ୱେରେ ଛାଡ଼ି ଦେଉଛନ୍ତି। ଏମାନେ ଯିଏ ଦର୍ଶକ ରହିଲେ, ସେମାନଙ୍କୁ ପ୍ରପର୍ ଗାଇଡ଼ଲାଇନ୍ ଅନୁସାରେ ଧାଡ଼ିରେ ଠିଆ କରନ୍ତି। ସେମାନେ ବହୁତ ସମୟ ମଧ୍ୟ ଘଣ୍ଟା ଘଣ୍ଟା ଠିଆ ହୁଅନ୍ତି, ଆଉ ଦର୍ଶନ କରିବାକୁ ଗଲେ ବହୁତ ପରିଶ୍ରମ, ମାନେ ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ତ ଏଇ ସେ ବାର୍ତ୍ତା ରଖିଲେ କି ସମସ୍ତଙ୍କ ପାଇଁ ରୁଲ୍ ଆଉ ରେଗୁଲେସନ୍ ଠିକ୍ଠାକ୍ ରହିବା ଦରକାର, ନାଇଁ କି ଆମେ ପକ୍ଷପାତିତା କରିବା ଦରକାର। ଠିକ୍ ଅଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବାଡ଼େଇବା ପାଇଁ ଜମାରୁ ଭୁଲିବେନି। ଆଉ ଜଲ୍ଦି ଯାଆନ୍ତୁ ଏବଂ ଆମର ରିପୋର୍ଟର ନରେଶ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହଁ, ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ।